ମାର୍ଚ୍ଚ ୮ ତାରିଖ ପୂର୍ବରୁ ସୁଭଦ୍ରା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ପ୍ରଥମ କିସ୍ତି। କିନ୍ତୁ ଦ୍ୱିତୀୟ କିସ୍ତି ଏକକାଳୀନ ମହିଳା ଦିବସ ଦିନ କୋଟିଏ ମହିଳାଙ୍କୁ ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାକୁ ନେଇ ଏମିତି କିଛି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବର୍ତ୍ତମାନ ଆରମ୍ଭ ହୋଇଛି, ଅନଲାଇନରେ ଟିକିଏ ସମୟ ଲାଗୁଛି। କିଏ ଆଗ ପାଉଛି ତ କିଏ ପରେ, କିନ୍ତୁ ସମସ୍ତେ ନିଶ୍ଚିତ ପାଇବେ। ୨ ଦିନ ତଳେ ରିଭ୍ୟୁ କରିଛି, ୯୨ ଲକ୍ଷ ଆବେଦନ କରିସାରିଲେଣି। ୨୫,୧୧,୦୦୦ ମହିଳାଙ୍କୁ ପ୍ରଥମ କିସ୍ତି ଦେଇସାରିଛୁ। ଆଉ ସପ୍ତାହ ମଧ୍ୟରେ କୋଟିଏ ଆବେଦନ ଆସିଯିବ। eKYC ପାଇଁ ସମୟ ଲାଗୁଛି। ସମସ୍ତ କୋଟିଏ ମହିଳାଙ୍କୁ ସୁନିଶ୍ଚିତ ଟଙ୍କା ମିଳିବ। ବର୍ତ୍ତମାନ ସମସ୍ତେ ଆବେଦନ କରିଛନ୍ତି, ସମସ୍ତଙ୍କୁ ଦେଖିକି ଦେଉଛୁ। କରଦାତାଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ଆମେ ଭାବିଥିଲୁ ୮୦% ସଫଳତା ପାଇବୁ, କିନ୍ତୁ ଆମେ ପୂରା ୨୫,୧୧,୦୦୦ଙ୍କୁ ଦେଇପାରିଲୁ। କୋଟିଏ ମହିଳାଙ୍କ ନିକଟରେ ଶୀଘ୍ର ପହଞ୍ଚିବ। ଟିକିଏ ସମୟ ଲାଗୁଛି, ଟିକିଏ ଅପେକ୍ଷା କରନ୍ତୁ, ସମସ୍ତେ ପାଇବେ। ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ୟୁରୋ ରିପୋର୍ଟ, ମନ୍ଦିର ଟିଭି।